ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଖାଉଛେଁ ଚୁଡ଼ା। ସକାଲୁ ମାନେ ମୋର୍ ବାସି କାମ ଯେତ୍କି ଥିଲା ସବୁ ସାରିକରି, ତାପରେ ମୋର୍ ପୂଜା ବି ସରିଯାଇଥିଲାନ। ଆଉ ଆଜକା ମୁଇଁ ନାସ୍ତାରେ ଚୁଡ଼ା ଆଉ ଚାହା ଖାଉଛେଁ। ଆଉ ହେନ୍ତା ବି କିଛି ତ ନାଇଁ ବନାବାର୍, ଆଉ ମୁଢ଼ି ଆଉ ବିସ୍କୁଟ୍ ତ ପ୍ରାୟ ଦିନ ଖାଇ ନଉଛୁ ଆମେ। ତ ଆଜକା ଭାବଲି ଚୁଡ଼ା ଯୋଡ଼େ ଖାଇ ପକାସିଁ ବୋଲିକରି। ଆଉ ସୋହନର ବାପା ବି ଖାଇକରି ଯାଇଥିଲେ ନ। ସୋହନ ବି ଏଥର ଆସ୍ବା, ମାନେ 8 ତାରିଖ ନହେଲେ 9 ତାରିଖ ସେ ଆସ୍ବା। ଆଉ 8-9 ତାରିଖ ତାର୍ ଛୁଟି ବୋଲିକରି ନୋଟିସ୍ ପଠେଇଛନ୍। ବାକି 8 ତାରିଖ ତାର୍ 8:30 ନୁ ଏକ୍ଜାମ୍ ସରିଯିବା ବେଲେ ସେ ଫୋନ୍ କରିଥିଲା ଯେ 10 ବଜେ ଭିତରେ ଆସିଲେ ବି ଯାଇଦେବେ ବୋଲିକରି କହୁଥିଲା। ତ ଦେଖମା, ଯଦି ଆସିଦେବେ ବେଲେ ତାର୍ ବାପା ଯିବେ, ଆନି ଆସ୍ବେ। ତ ଏଇଟା ଦଶହରା ମାସେ ଫେରି ମଙ୍ଗଳବାର ସରେ ମା ଘର୍ ମାନଙ୍କୁ ସମସ୍ତେ ମାନେ ଆସ୍ମା। ମୋର୍ ପରାନୁ ବି ମୋର୍ ନାନା, ମୋର୍ ନାନୀ, ମୋର୍ ବହେନ୍ ମାନେ ସମସ୍ତେ ଆଏସନ୍। ସମସ୍ତଙ୍କୁ ମୁଇଁ ହେବା ବେଲେ ଭିଡ଼ିଓ କର୍ମି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦିନେ। ଆଉ ଆପଣମାନେ ଯଦି ଦେଖମୁ ବଲବେ ବେଲେ ନାଗବାଚାର ଭିଡ଼ିଓ ବି ମୁଇଁ କରିଛେଁ, ବାକି ନାଇଁ ଦେଇନ, ସର୍ଟ ଭିଡ଼ିଓ ଗୁଟେ ଦେଇଛେଁ। ଆଉ ଲଙ୍ଗ୍ ଭିଡ଼ିଓ ମାନେ ବି ମୁଇଁ କରିଛେଁ। ନାଗବାଚା ଯେନ୍ ଦିନ ପୂଜା ଫାଷ୍ଟ କରିନେ ପକାଲେ କେଁ, ସେଦିନର୍ ଭିଡ଼ିଓ କରିଛେଁ। ଆପଣମାନେ ଦେଖିବେ ବେଲେ ନାଗବାଚା ଭିଡ଼ିଓ ଆପଣମାନେ କମେଣ୍ଟ କରିବେ।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ କାଲ୍କା ରାତି ମୁଇଁ ବତୁରେଇଥିଲି, ଦେଖୁନ୍ ଇଟା ଚନା, ଇଟାକେ ମୁଇଁ ଆଲୁକେ ଆଉ ମଟର ଚନାକେ ମୁଇଁ ଇଟା କର୍ମି, ମାନେ ପ୍ରେସରରେ ସିଝେଇ ନେମି। ପ୍ରେସରରେ ସିଝାଲେ ଟିକେ ଏନ୍ତା ଚନା ଟିକେ ଭଲ୍ ଲାଗ୍ସି, ଆଉ ଜହ ସିଟି ମରାଲା ବେଲେ ବି ବିଲି ଯାଏସି। ଆଉ ପୁଟଲ୍କେ ମୁଇଁ ସନ୍ତଲି କରି ତରକାରୀ କର୍ମି। ସୋହନର ବାପା ଆସିଲେ ମୁନଗା ଶାଗ୍ ତୁଲି ବଲମି ଆଉ ରାନ୍ଧମି। ଆଉ ଆଜକା ଟିକେ ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ, ବାସି ଭାତ ନାଇନ, ବାସି ଭାତ ସେମାନେ ଖାଏସନ୍, ତ ଭାତ ହେଲେ ସେମାନେ ଖାଇବେ ବୋଲିକି ଟିକେ ଜଲ୍ଦି ରାନ୍ଧି ଦେଇଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଥର ମଙ୍ଗଳବାର ବଜାରରୁ କିନି ବାଇଗନ୍ ଆନିଥିଲେ, ତ ସେ ବାଇଗନ୍ କିନି କେନ୍ତା ଯେ ଆଉ କଣା କୁଣି କିଛି ନାଇନ, ଆଉ ଉପର ଉପର ପୁରା କେନ୍ତା କନିଲା ବାଗିର୍ ହେଇଯାଉଛେ, ଖରାପ ହେଇଯାଉଛେ। ତ ସେଥିର୍ଲାଗି ମୁଇଁ ସବୁ ବାଇଗନ୍ କିରା କାଟି ନେଇଛେଁ, ଖାଲି ଗୁଟେ ବାଇଗନ୍ ରଖିଛେଁ, କାଲ୍‌କେ ଦାଏଲ୍ ଦୁଲା ରାନ୍ଧମି ବୋଲିକରି। ଆଉ ସବୁ ବାଇଗନ୍ କିରା ଭାଜି ନେମି ତେଲେ। ବାଇଗନ୍ ପୁଡ଼ାଲେ ଭଲ୍, ବାଇଗନ୍ ପୁଡ଼ାଲେ ଭଲ୍ ହେସି, ବାକି ଇଟା ତ ପାଞ୍ଚ ଛଅଟା ବାଇଗନ୍ ଏଟାକେ ଭାଜି ନେମି ସବୁ। ଆଉ ପାତଲଘଣ୍ଟା ହୁଣ୍ଟି କିଛି ନାଇଁ ଦିଏଁ, ତେଲ୍, ସୁରସୋ, ମିର୍ଚା, ଲେସୁନ୍ ଏନ୍ତା ମାନେ ଦେଇକରି ଭାଜି ନେମି, ଭଲ୍ ଲାଗ୍ସି ତେଲେ ବି ଭାଜିଲେ ବାଇଗନ୍। ଆଉ ଏଇଟା ଦେଖୁନ୍, ମୁଇଁ ତରକାରୀଟା ଏଇଟା ସିଝେଇଛେଁ, ଯେନ୍ ମଟର ଚନାକେ, ଆଲୁକେ ଆଉ ମଡ଼ା ଫାଲି ଥିଲା, ସେଟାକେ ବି ମୁଇଁ ଦେଇ ନେଇଛେଁ। ଆଉ ଏଥିରେ ପୁଟଲ୍ ସନ୍ତଲି କରି ଦେମି ଆଉ ତରକାରୀଟେ କର୍ମି। ବାଇଗନ୍ ମୁଇଁ କାଟି ନେଲି ନ, ଛାଞ୍ଚି ଛାଞ୍ଚି କରି ଛାଣି ନେମି। ଦେଖୁନ୍, ଏଇଟା ବାଇଗନ୍ ଯଦି ଡାଲି ଲଗେଇଥିଲେ ମୁଇଁ 4-5 ଦିନ ଯାଇଥିତା, ଗୁଟେ ଗୁଟେ ଲଗେଇଥିଲେ, ଯଦି ନାଇଁ କୁହିଥିଲେ ତ କୁହିଗଲା ବେଲେ ସବୁକେ ଭାବଲି ଖରାପ ହେଇଯିବାର ଆଗରୁ ଫିକବାର୍କେ ପଡ଼ବା। ତ ଫିକବାର ଆଗରୁ ମୁଇଁ ଏଟାକେ ଭାଜି ଭୁଜା କରି ହେଲେ ଖାଇନେସୁଁ ବୋଲି ଭାବଲି। ଆଉ ସିଆଡ଼େ କଢ଼େଇରେ ତେଲ୍ ସୁରସୋ ଦେଇ ନେଇଛେଁ, ଫୁଟୁଛେ, ଏଇଟାକେ ମୁଇଁ ଭାଜି ନେମି।
ଆଉ ବଜାରୁ ଆନଲେ କିନି ତୁନ୍ ଶାଗ୍, ମାନେ ଏନ୍ତା କଞ୍ଚା ତୁନ୍ ଶାଗ୍ ଟିକେ ବାଇଗନ୍, ପୁଟଲ୍, ଝୁଲି ଏନ୍ତା ମାନେ ଦୁଇ ଜଣ ଥିଲେ ଟିକେ ହେନ୍ତା ଖରାପ୍ ହେଇଯାଉଛେ, ରାନ୍ଧି ନାଇଁ ହେବାର୍। ମୋର୍ ଶାଶ୍ ଘରେ ଆମର୍ନୁ ଖାଉଥିଲେ ତ ଠିକ୍ ହେସି, ହେନ୍ତା କିଛି ବି ଖରାପ୍ ନାଇଁ ହେଇପାରେ। ଆଉ ସୋହନର୍ ବାପା ମୁଇଁ ଏକଲା, ତ ସେଥିର୍ଲାଗି ଟିକେ ହେନ୍ତା ହେଇଯାଏସି, ମାନେ ଖରାପ୍ ହେଇଯାଏସି ବେଶୀ ଦିନ୍ ହେଇଗଲେ। ଆଉ ଇଥର ବାଇଗନ୍ କିନି ଆଣିଥିଲି ଯେ ଉପର୍ ଉପର୍ ପୁରା ବଢ଼ିଆଁ ଦିଶୁଥିଲା, ଆଉ କଣା କୁଣି ହେନ୍ତା ବି କିଛି ନାଇଁ ଥାଇ, ବାକି ଉପର୍ ଉପର୍ କିନି ଟିକେ କନେଲା କନେଲା ବାଗିର୍ ହେଇଯାଇଥିଲା। ଡାଲି ଯଦି ଗୁଟେ ଗୁଟେ ଲଗାବ ବେଲେ ବହୁତ ଦିନ୍ ପଲେଇ ଯାଏସି, ବାକି ଇଥର ଖରାପ୍ ହେଇଗଲା କେନ୍ତା ଯେ, ତ ସେଥିର୍ଲାଗି ମୁଇଁ ଫିକବାର୍ ଆଗରୁ ଭାଜି ନେସି ବୋଲିକିରି ଭାବଲି। ଯଦି ନେ ଭାଜି କରି, ନେ ଯଦି ସେ ବାଇଗନ୍କେ ଭାଜିଥିତି ବେଲେ କିନି ପକନା ଯାଇଥିତା, ସବୁ କୁହି ଯାଇଥିତା, ମାନେ କନ୍ଦଲି ଯାଇଥିତା। ତ ଫେର୍ ବି ଗୁଟେ ମୁଇଁ ଫିକ୍ଲି। ତ ସବୁକେ ମୁଇଁ ଛାଞ୍ଚି କରି କାଟିନେଲି, ଆଉ ବାସି ବୁସା ତ ହେଲେ ଖାଇନେବି ବୋଲିକରି ଏନେ ମୁଇଁ ଇଟା ଭାଜି ନେଇ, ମାନେ ବାଇଗନ୍କେ ଭାଜି ନଉଛେଁ। ଆଉ ଦିନେ ଦିନେ ତ ଇଟା ବାସି ମୁଇଁ ନାଇଁ ବି କରବାର୍, ରାନ୍ଧଲା ଭାତ୍ ସୋହନର୍ ବାପାକେ ଦଉଛେଁ। ହେନ୍ତା ହେଇଯାଉଛି। ଦୁଇ ଲୋକ୍ ଥିଲେ ଟିକେ ଭାତ୍ ବେଶୀ ରହିଯିବା କେଁ ବାଗିର୍ ଲାଗ୍ସି କିନି ବେଲେ ଟିକେ ଦେଖିକରି ରାନ୍ଧବାର୍କେ ଇଟା ହେସି ପଡ଼୍ସି। ତ ବାସି ଭାତ୍ର ଲାଗି ମୁଇଁ ଟିକେ ଜଲ୍ଦି ବି ରନ୍ଧାବଢ଼ା ଷ୍ଟାର୍ଟ କରି ନଉଛେଁ ଇଟା। ଆଉ ବାଇଗନ୍ରେ ହେନ୍ତା ବି ମୁଇଁ ଯେନ୍ ଭାଜ୍ଲି କିଛି ବି ନାଇଁ ଦେଇ, ମାନେ ମସଲା କି ବେସାର୍ କି କାଣା ହେନ୍ତା କିଛି ବି ନାଇଁ ଦେଇ, ଖାଲି ତେଲ୍, ସୁରସୋ ଆଉ ଲେସୁନ୍ ଟିକେ ଦେଇନେଲି, ଆଉ ହଲ୍ଦି ଟିକେ, ଆଉ ଯେନ୍ ମୁଇଁ ଇନେ ରଖିଛେଁ କେଁ ଜିରାକେ ମୁଇଁ ଯେନ୍ ଭାଜିକରି ଗ୍ରାଇଣ୍ଡିଙ୍ଗ କରିକରି ଗୁଣ୍ଡକେ ରଖିଛେଁ କିନି, ସେ ଗୁଣ୍ଡ ମୁଇଁ ସେଥିରେ ଟିକେ ଦେଇ ନେଇଥିଲି ଆଉ ସେଥିର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ବାଇଗନ୍ ଭଜା ଭଲ୍ ଲାଗ୍ସି ଯଦି ଭଲ୍ସେ ଟିକେ ମୋଟା ମୋଟା କରି କାଟିକରି ଭାଜିଲେ କିନି ଭଲ୍ ଲାଗ୍ସି। ପାତଲ୍ ପାତଲ୍ କରି ଯଦି କାଟିଥିବ ବେଲେ ବାଇଗନ୍ଟା ପୁରା ସବୁ ବିଲି ଯାଏସି, ଭଲ୍ ନାଇଁ ହୁଏ। ଟିକେ ଟିକେ ମୋଟା କରିଥିବ ଆଉ ଜୁଇଟା ନାଇଁ ଲିଭୁଥିବାର୍ କଥା। ଜୁଇ ଲିଭିଲେ କେଁରେଇ ଗଲା ହେସି ବେଲେ ସିଝି ନାଇଁ ପାରେ। ଆଉ ଗ୍ୟାସ୍ରେ ତ ହେନ୍ତେ ବି କିଛି ନାଇଁ, ମାନେ ଭଲ୍ସେ ରାନ୍ଧି ହେସି। ଗ୍ୟାସ୍ ଯେତେ କମ୍ ଯେତେ ଜହ କଲେ ବି ହେସି, କେତେବେଲେ ଲିଭେଇ ନାଇଁ। ବାକି ଜୁଇର କଥା କହୁଛେଁ, ଚୁଲି ରାନ୍ଧଲେ କିନି ଯଦି ବାଇଗନ୍ ଡାଲି ବି ଲଗାବ ଆଉ ଜୁଇ ଯଦି ଭଲ୍ସେ ନାଇଁ ଜଲୁଥିବା ବେଲେ ବାଇଗନ୍ ଟାଣ୍ କର୍ସି, ଭଲ୍ ନାଇଁ ଲାଗେ, ସିଝି ନାଇଁ ପାରେ। ଆଉ ଇଟା ବି ଯେନ୍ ମୁଇଁ ଭାଜ୍ଲି, ଦେଖୁନ୍ ଜୁଇ ଜାଲୁଛେଁ, ବାକି ବସିକିରି ଘାଣ୍ଟୁଛେଁ ପଛେ ଜୁଇଟା ମୁଇଁ ନାଇଁ ଲିଭାବାର୍। ଜୁଇ ଯଦି ଲିଭି ନେଲେ ବାଇଗନ୍ଟା ଭଲ୍ସେ ସିଝି ନାଇଁ ପାରେ, କେଁରେଇ ଯାଏସି। ଆଉ ଚୁଲ୍ହି ରାନ୍ଧଲେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଜାଗା ଦିଶସି, ସେଥିର୍ଲାଗି ମୁଇଁ ଚୁଲ୍ହି ରାନ୍ଧଲେ ବେଶୀ ଭିଡ଼ିଓ ନାଇଁ କରେ। ଆଉ ମୋର୍ ଶାଶ୍ ଯେନ୍ ସମ୍ବଲପୁରୀ କପଡ଼ା ଗୁଟେ ଯେନ୍ ପିନ୍ଧବାର୍କେ ଯେନ୍ ଦେଇଥିଲେ ମତେ କାଟ୍ବାର୍ ଲାଗି ଆଉ ଧଡ଼ି ମାନେ ସିଲାବାର୍ ଲାଗି, ସେଟା ମୁଇଁ ଯେନ୍ ଭିଡ଼ିଓରେ ଦେଇଛେଁ। ସେଟା କମେଣ୍ଟ କରିଥିଲେ ସମ୍ବଲପୁରୀ ଶାଢ଼ୀ କେତେ ଟଙ୍କା ବୋଲିକରି। ତ ମୁଇଁ ତାହାକୁ ପଚରାମି ପଚରାମି ବୋଲି ଏତ୍କି ଦିନ୍ ତକ୍ ବି ନାଇଁ ପଚରାବାର୍। ଆଉ ସେ ଶାଢ଼ୀ 4000 ହେଇଥିବା ହେନ୍ତା, 4000 ହେନ୍ତା ହେଇଥିବା। ତ ବହୁତ ବଢ଼ିଆ ଦିଶୁଛେ, ପିନ୍ଧବାର୍ ଲାଗି ବଢ଼ିଆ ହେଇଛେ ଶାଢ଼ୀ। ଆଉ ଆମର୍ ଦୋକାନର୍ ଶାଢ଼ୀ ଏ, ଦୋକାନେ ହେନ୍ତା ଶାଢ଼ୀ ମାନେ ବହୁତ୍ ରଖ୍ସନ୍। ଆଉ ବି ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ରଖ୍ସନ୍, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଆଉ ଇଟା କାଣା କି ସମ୍ବଲପୁରୀ ଶାଢ଼ୀ ମାନେ ବହୁତ ବଢ଼ିଆ ବଢ଼ିଆଟା। ଇହାଚିନି ସମ୍ବଲପୁରୀ ଶାଢ଼ୀ ମାନେ ବେଶୀ ଆନୁଛନ୍, ଦଶହରା ମାସ ଲାଗି ବି ବଢ଼ିଆ ବଢ଼ିଆଟା ମାନେ ଆନସନ୍। ତ ଆଉ ଜଣେ ବି କମେଣ୍ଟ କରିଥିଲେ ଦୁକାନ ତମର୍ କେନୁ ଅଛି ବୋଲିକରି। ତ ଆମର୍ ଦୁକାନଟା କିନି ଆମର୍ ଘରକେ ଯେନ୍ ଯିବେ, ଆମର୍ ଘରେ ଆଘ ଦୁକାନଟା ପଡ଼ବା, ତାପରେ ଆମର୍ ଘରକେ ଯିବେ। ତ ହେନ୍ତା ଆମର୍ ଘରର୍ ବାଟେ ଆମେ ଦୁକାନ ଦେଇଛୁଁ, ଘରେ ଦେଇଛୁ ତାର୍ ମାନେ। ତ ବହୁତ ବଢ଼ିଆ, ମାନେ ବଢ଼ିଆ ବଢ଼ିଆଟା ମାନେ ରଖ୍ସନ୍, ତ ସମସ୍ତେ ବି ପସନ୍ଦ କରସନ୍। ଆଉ ମୋର୍ ଶ୍ୱଶୁର୍ କେଭୁଁ ଦେଇଛନ୍ ଯେ ବି କିଜାନି, ପୁରା ତାକର୍ ଯେନ୍ ଦିନୁ ଜାନିଛନ୍ ନିକେଁ, ତାକର୍ ଜାନ୍ଲା ଦିନୁ ହେନ୍ତା ମାନେ ଦୁକାନ ଦେଇଛନ୍। ତ ବଢ଼ିଆ ରେଟ୍ ବି ଲଗାସନ୍ ଆଉ ବହୁତ ବଢ଼ିଆ କି ସବୁ ଜିନିଷ୍ ସବୁ ସାମାନ୍ ଆନସନ୍ ଆଉ ଦେସନ୍। ଗାଁ ଗହଳିରେ ହେନ୍ତେ ବି ଟିକେ ନେ ଛାଡ଼ଲେ ତ ନାଇଁ ଘିନନ୍। ତ ସେନ୍ତା ହିସାବେ ଇଟା କଲେ କିନି ସମସ୍ତେ ଘିନବାର୍କେ ବି ପସନ୍ଦ କରସନ୍, ଯେନ୍ ଜିନିଷ୍ ବି ହଉ। ତ ଦେଖୁନ୍, ଇଟା ମୁଇଁ ସେ ବାଇଗନ୍ ଭଜାଟା ମୋର୍ ହେଇଗଲା, କେତେ ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା ବାଇଗନ୍ ଭଜାଟା। ଆଉ ହେନ୍ତା ବାଇଗନ୍ ଭଜା କଲେ କିନି ବାସି ଭାତେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆମେ ବାସି ଭାତେ ବି ଖାଇଲୁ ଆଉ ବେଲାକେ ବି ଟିକେ ଖାଇଲୁ, ସୋହର ବାପା ଆଉ ମୁଇଁ। ମୋର୍ ଶାଶୁ ଶ୍ୱଶୁର ଖାଉଥିଲେ ଆଉ ଟିକେ ବେଶୀ ମୁଇଁ ରାନ୍ଧସି, ଆଉ ଚାରି ଜଣ ଖାଉଥିଲେ ଟିକେ ଅଲଗା। ଇହାଚିନି ଦୁଇ ଜଣ ଅଛୁଁ ବେଲେ ଟିକେ ଯେତେ ତୁନ୍ ରାନ୍ଧଲେ ବି ଟିକେ ରହିଯାଏସି, ବାସି ଭାତ ଖାଇକରି ବି ଟିକେ ରହିଯାଏସି। ତ ବେଲାକେ ବି ଆମେ ଖାଇନେସୁଁ। ତ ଇଟା ଦେଖୁନ୍, ସେ ଚନା ଯେନ୍ ମୁଇଁ ବତୁରେଇଥିଲି, ଇଟା ମୁଇଁ ପୁଟଲ୍ ସନ୍ତଲୁଛେଁ ଚନାରେ ଦେବାର୍ ଲାଗି। ମୋର୍ ବାଇଗନ୍ ଭଜାଟା ବି ହେଇଯାଇଥିଲାନ। ଆଉ ତାପରେ ମୁଇଁ କର୍ମି ତରକାରୀ। ତ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାଟା କି ନାଇଁ ଭୁଲବେ। ଯଦି ଆପଣମାନେ ଆମର୍ ଗାଁର ନାଗବାଚା ଦେବତା କେନ୍ତିକିରି ଆସି କେନ୍ତିକିରି ସବୁ ହେସି ଯେ ଦେଖବାର୍କେ ଚାହୁଁଛନ୍ ବୋଲେ ମୁଇଁ ଭିଡ଼ିଓ ରଖିଛେଁ, ମତେ କମେଣ୍ଟ କରିକିରି କହିବେ।